Okay, good morning to all. Today I discuss about a new topic, HCF and LCM. HCF ମାନେ କ'ଣ ରେ? Highest common factor or greatest common factor. LCM ମାନେ କ'ଣ? Least common multiple. Topic ହେଲା ଦେଖ, ଚାପ୍ଟର ହେଲା HCF and LCM. HCF and LCM. ସେ କହିଲା ହାଏଷ୍ଟ କମନ୍ ଫ୍ୟାକ୍ଟର ମାନେ କ'ଣ? ଗରିଷ୍ଠ, ଗରିଷ୍ଠ ମାନେ ସର୍ବାଧିକ ସାଧାରଣ ଗୁଣନୀୟକ ବା HCF। ଆଉ ଗୋଟେ ହେଲା କ'ଣ? Least common multiple, LCM. HCF ଆଉ LCM ତାର କେମିତି ବାହାର କରିବା, କ'ଣ ପ୍ରୋସେସ୍ ଆସିବା, ଟୋଟାଲ୍ ଡିସ୍କସନ୍ କରିବା ହେଲା ଏଇ ଟପିକ୍। ଆର ଲଗଭଗ ୱେଟେଜ୍ କ'ଣ ଅଛି, ସବୁ ପ୍ରକାର ଏକ୍ଜାମ୍ରେ ଆସୁଛି। ଆର ଲଗଭଗ ୱେଟେଜ୍ ସେଇ ମଧ୍ୟ 10%, 10%। ବୁଝିଗଲା ତ? ଆଚ୍ଛା ସାର୍, ଫାଷ୍ଟ ଡିସ୍କସନ୍ କରିବା HCF କ'ଣ, HCF କ'ଣ। ସେ କହିଲା the greatest number which divide the given number completely. ଗୋଟେ ନମ୍ବର ଯଦି ତାକୁ କମ୍ପ୍ଲିଟଲି ଡିଭାଇଡ୍ କରୁଛି, ତାକୁ କହିବା ଆମେ କ'ଣ? HCF is called the highest common factor given numbers. ମାନେ ଦୁଇଟା ନମ୍ବରକୁ ଏମିତି କେଉଁଠି ସବୁଠୁ ବଡ଼ ସଂଖ୍ୟା ଅଛି, ଦୁଇଟାକୁ ଯେ ଡିଭାଇଡ୍ କରୁଛି, ତାକୁ କୁହାଯାଏ HCF। ଏ ଯେଉଁ HCF କୁ ଆମେ ମଧ୍ୟ GCD ବୋଲି କିଏ କିଏ କହନ୍ତି, କିଏ କିଏ କହନ୍ତି କ'ଣ? GCD ବୋଲି ବି କୁହନ୍ତି, GCD ବୋଲି କୁହନ୍ତି। ତା GCD full form ହେଲା ଗ୍ରେଟେଷ୍ଟ କମନ୍ ଡିଭିଜର। ଫ୍ୟାକ୍ଟର ଯାହା ଡିଭିଜର ସେ ଆମେ ଡିସ୍କସନ୍ କରିଛେ ହେଲା, ତାକୁ ମଧ୍ୟ GCD ବୋଲି କୁହାଯାଏ। ଆଚ୍ଛା, ମୁଁ ଯାହା କହୁଛି ଶୁଣ। ସେ କହିଲା HCF ମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର। HCF କାହା କହିବା ନା the highest common factor of two more greatest number that divide exactly. ମାନେ କ'ଣ? ଦୁଇ କିମ୍ବା ତାଠାରୁ ସର୍ବାଧିକ ସଂଖ୍ୟାକୁ ସାଧାରଣ ଗୁଣନୀୟକ ଯିଏ, ତାକୁ ଆମେ କ'ଣ କହିବା? ସର୍ବାଧିକ ମାନେ ସର୍ବାଧିକ ସବୁଠୁ ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର, ତାକୁ କହିବା ଆମେ HCF। ସେଇଭଳିଆ ଦେଖ କହିଲ, ମୁଁ କିଛି କୋଶ୍ଚିନ୍ କହୁଛି। HCF of two or more number always factor. ଦେଖ, HCF ଯଦି ବାହାର କରିବା ଦୁଇଟା ନମ୍ବରର, ସେ ଦୁଇଟା ଯାକ ନିଶ୍ଚୟ ଫ୍ୟାକ୍ଟର ହେଇଥିବ, ନିଶ୍ଚୟ କ'ଣ ହେଇଥିବ? ଫ୍ୟାକ୍ଟର ହେଇଥିବ। ଦେଖ, କହିଲ ଦୁଇଟା କୋ ପ୍ରାଇମ୍ ନମ୍ବର HCF କେତେ ହେଇଥିବ? ଦୁଇଟା କୋ ପ୍ରାଇମ୍ ନମ୍ବରର HCF କେତେ ହେଇଥିବ? 1 ହେଇଥିବ। ଆଚ୍ଛା, HCF of a number 0 and itself କେତେ ହେଇଥିବ କହିଲ? ଜିରୋର କିଏ ହେଇଥିବ? ଜିରୋ। ସେଇଭଳିଆ HCF ଟା ସଦାବେଳେ ପଜିଟିଭରେ ଆସିବ। HCF ଟା ସଦାବେଳେ କ'ଣ ଆସିବ? ପଜିଟିଭରେ ଆସିବ। ତାପରେ ଆମର ମେଥଡ଼ ଅଫ୍ ସଲଭିଂ HCF କ'ଣ ଅଛି ନା listing factor method, prime factorization method, division method, Euclid algorithm method. ଏ ଅନୁସାରେ ଆମେ କ'ଣ ବାହାର କରିବା? HCF ବାହାର କରିପାରିବା। HCF ବାହାର କରିବାର ଅନେକ ଅଛି ଫ୍ୟାକ୍ଟର। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି 12 ଆଉ 18। ଆଚ୍ଛା, 12ର ଫ୍ୟାକ୍ଟର କିଏ କିଏ କହିଲ? ଦେଖାଉଛି ମୁଁ। ଦେଖ, ସେ କହିଲା 12ର ଫ୍ୟାକ୍ଟର କିଏ କିଏ କୁହ? 12ର ଫ୍ୟାକ୍ଟର କିଏ କିଏ କହିଲ? 1, 2, 3। ଆଚ୍ଛା, 16ର ଫ୍ୟାକ୍ଟର କିଏ କହିଲ? ଦେଖ, ଦୁଇଟା କମନ୍ ଫ୍ୟାକ୍ଟର, ଏଥିରେ ଥିବ, ସେଥିରେ ଥିବ, ଏଥିରେ ଥିବ, ସେଥିରେ ଥିବ। କମନ୍ ଫ୍ୟାକ୍ଟର କିଏ ହେଲା? 1, 2, 4। ତାଙ୍କ ଭିତରେ ଯିଏ ହାଏଷ୍ଟ ସିଏ ହେଲା HCF। ତାଙ୍କ ଭିତରେ ଯିଏ ହାଏଷ୍ଟ ସିଏ ହେଲା କ'ଣ? HCF। ଏତିକି ତ ବୁଝିଲ? ତାପରେ ସେ କହିଲା, ତାପରେ ମଧ୍ୟ ଆମେ ଜାଣିଛେ ଫ୍ୟାକ୍ଟର ନେଇକି ମଧ୍ୟ କରିପାରିବା, ତାପରେ ଲଙ୍ଗ ଡିଭିଜନ ମେଥଡ଼ କରିପାରିବା, ଆଉ ଅନେକ ଜିନିଷ ଅଛି କରିପାରିବା। ବୁଝିଲା ତ? ସେ ଗୋଟେ ଗୋଟେ ମେଥଡ଼ ଆମେ କ'ଣ କରିବା? ଡିସ୍କସନ୍ କରିବା। ଦେଖ, କହିଲ ଗୋଟେ ନମ୍ବର ଦେଲା ଦେଖ, ଫ୍ୟାକ୍ଟର ଅଫ୍ 24, 24 ଫ୍ୟାକ୍ଟର କିଏ ହେଲା? 1, 2, 3, 4, 5, 6, 8, 12 ଆଉ 24। ଦେଖ, 36 ଫ୍ୟାକ୍ଟର କିଏ ହେଲା? 1, 2, 3, 4, 6, 9, 12, 18, 36। ତାଙ୍କ ଭିତରେ କମନ୍ ଫ୍ୟାକ୍ଟର ଇଏ ଅଛି କମନ୍, ଇଏ ଅଛି କମନ୍, କମନ୍ ଅଛି, କମନ୍ ଅଛି, କମନ୍ ନାହିଁ, କମନ୍ ଅଛି। ତାଙ୍କ ଭିତରେ କମନ୍ର ସବୁଠୁ ହାଇଏଷ୍ଟ କିଏ? ତେଣୁ HCF ହେଲା କେତେ? 12। ଏଇ ମେଥଡ଼ଟା ବୁଝିପାରିଲ ନାହିଁ? ଆରେ, ଏକ ଫ୍ୟାକ୍ଟର ବାହାର କରିକି HCF ବାହାର କରିବା ବୁଝିପାରିଲ ନାହିଁ କୁହ? ଦୁଇଟା ଆକାରରେ ଥିବ, ପୁଣି ହାଇଏଷ୍ଟ ହେଇଥିବ, ତାକୁ ଯଦି HCF ବୋଲି କୁହାଯାଏ। କ୍ଲିୟରଲି ବୁଝି ହେଉଛି ତ? ତାପରେ ଫ୍ୟାକ୍ଟରାଇଜେସନ୍ ମେଥଡ଼ କେମିତି ବାହାର କରିବା ଦେଖିବା। ଫ୍ୟାକ୍ଟରାଇଜେସନ୍ ମେଥଡ଼ କେମିତି ବାହାର କରିବା ଦେଖ। 28ର ଫ୍ୟାକ୍ଟରାଇଜେସନ୍ କ'ଣ କରିବା କହିଲ? ସାର୍, 2ରେ ଗଲେ 14, 2ରେ ଗଲେ 7। ତାହେଲେ 2 ଇଣ୍ଟୁ 2 ଇଣ୍ଟୁ 7 କହିପାରିବି ନା ନାହିଁ? ୟାକୁ ମଧ୍ୟ କହିପାରିବି, 2ର ସ୍କୋୟାର ଇଣ୍ଟୁ 7 କହିପାରିବି ନା ନାହିଁ କୁହ? କହିପାରିବି ତ? ଆଚ୍ଛା, 42ର ଫ୍ୟାକ୍ଟର ହେବ କେତେ? 2 ଇଣ୍ଟୁ 3 ଇଣ୍ଟୁ 7। 70ର ଫ୍ୟାକ୍ଟର କ'ଣ ହେଲା? 2 ଇଣ୍ଟୁ 5 ଇଣ୍ଟୁ 7। ତାହେଲେ HCF ବାହାର କରିବା, ସବୁଥିରେ ହେବା ଦରକାର। ସବୁଥିରେ କେଉଁ ଫ୍ୟାକ୍ଟରଟା ଅଛି? 2 ଅଛି। ସବୁଥିରେ କେଉଁଟା ଅଛି? 7 ଅଛି। ତାହେଲେ 2 ଇଣ୍ଟୁ 7 ଇକ୍ୱାଲ୍ ଟୁ କ'ଣ? 14। 2 ଇଣ୍ଟୁ 7 ଇକ୍ୱାଲ୍ ଟୁ କ'ଣ ହେଇଯିବ? 14। ଆରେ, ଏଇ ମେଥଡ଼ଟା ବୁଝିପାରୁଛ ନା ନାହିଁ କୁହ? ଆରେ, ବୁଝିଲା ତ? ଏଇ ମେଥଡ଼ ମଧ୍ୟ ଆମେ ବାହାର କରିପାରିବା HCF। ତାପରେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ କେମିତି ବାହାର କରିବା? କ'ଣ କରିବା? ଫ୍ୟାକ୍ଟରଟାକୁ ନେଇଯିବା। ଫ୍ୟାକ୍ଟର ନେଇକି ଆମେ ମଧ୍ୟ ବାହାର କରିପାରିବା କ'ଣ? ଆରେ, ଫ୍ୟାକ୍ଟର ନେଇକି ମଧ୍ୟ ଆମେ ବାହାର କରିପାରିବା HCF। Clear ତ? ଯଦି ଜାଣିପାରିବା, ଆଉ ଗୋଟେ ମେଥଡ଼ ହେଉଛି ଡିଭିଜନ ମେଥଡ଼। ଡିଭିଜନ ମେଥଡ଼ କିଏ ଜାଣିଛି କହିବ? ଡିଭିଜନ ମାନେ ଏଇଥିରୁ ସବୁଠୁ ବଡ଼ଟା କିଏ ବାଛିବା ତାକୁ। ବଡ଼ଟା କିଏ? ବଡ଼ ହଉ ବା ଯାହା ହଉ, ଗୋଟେ ନେଇଯିବା ବଡ଼ଟେ। ଏ 70 ନେଇଯିବି। 70କୁ ମୁଁ କେତେ ଡିଭାଇଡ଼ କରିବି କହିଲ? 42ରେ। 42 ଡିଭାଇଡ଼ କଲେ 42 କେ କେତେ ବଢ଼ିଲା କହିଲ? କେତେ ବଢ଼ିଲା? କେତେ ବଢ଼ିଲା? 28 ତ? 28। 28କୁ ସେ 42ରେ ହରିବି, ହରିଲେ କେତେ ପଡ଼ିଲା? କେତେ ହେଲା? କେତେ କିରେ? ବା 14। କେତେ କିରେ? 14। 14କୁ ମୁଁ କ'ଣ କରିବି? 14କୁ 28ରେ ଭାଗ କରିବି। ଦୁଇ ଯା କେତେ? 28। ତେଣୁ ଏଇଠି ଯିଏ ରହିଲା ସିଏ ହେଲା କ'ଣ ଆମର HCF। ଏଇଠି ଯିଏ ରହିଲା ସିଏ ହେଲା କ'ଣ? HCF। ସେଇ ଆଉଥରେ ପୁଣି ସେଇ 28କୁ କେତେ ଭାଗ କରିବି? 14ରେ ହରିବି। ଟୁ ଯା କେତେ? 28। ତେଣୁ HCF ହେଲା କେତେ? HCF ହେଲା କେତେ? 14। ସମସ୍ତେ ବୁଝିପାରିଲ ନାହିଁ କୁହ? ତାକୁ କୁହାଯାଏ ଲଙ୍ଗ ଡିଭିଜନ ମେଥଡ଼। ତାକୁ କୁହାଯାଏ କ'ଣ? Long division method. Clearly ବୁଝିପାରିଲ ତ? ଯଦି ବୁଝିପାରିଲ, ଏଥର ଆମେ କ'ଣ କରିବା? କିଛି କୋଶ୍ଚିନ୍ ଡିସ୍କସନ୍ କରିବା HCF ଆଉ LCM ଉପରେ, HCF ଉପରେ, ତାପରେ LCM ଯିବା ଆଉ। ଆଚ୍ଛା, କୋଶ୍ଚିନ୍ ନମ୍ବର 1 କୁହ। Find the highest common factor of 84, 126 ଆଉ 168। ଦେଖ କ'ଣ କ'ଣ ଉପାୟ ହେଇପାରିବ ଗୋଟେ ଗୋଟେ ମେଥଡ଼ରେ ମୁଁ କହୁଛି। ବୁଝିଲା ତ? ମୁଁ କହିବି 84, 126, 168। 2ରେ ଗଲେ କେତେ ହେଲା କହିଲ? 42, 63, କେତେ ହେଇଯିବ? 84। କେତେରେ ଯିବ କହିଲ? ଆଉ ତ 2ରେ ଯାଇପାରିବନି। HCF ମାନେ ସବୁ ଜାଗା ଯିବାକୁ ବାଧ୍ୟ। ତେଣୁ 3ରେ ଯିବ କି? 3ରେ ଗଲେ କେତେ ହେଇଯିବ? 14। କେତେ ହେଇଯିବ? କେତେ ହେଇଯିବ? ଏବେ କେତେ ଯିବ? 7 ଯିବ। 7 ଗଲେ ଆଉ ତ ଯିବନି। ତେଣୁ HCF ହେଲେ କେତେ ହେଲା କହିଲ? HCF ହେଲା କେତେ? 2 ଇଣ୍ଟୁ 3 ଇଣ୍ଟୁ 7, 42। କେତେ ହେଇଯିବ? 42। ଆରେ, ବୁଝିପାରିଲ ନାହିଁ? HCF କେତେ ହେଲା? 42। ଏଇ ମେଥଡ଼ ବୁଝିପାରିଲ? ସାର୍, ଆଉ କେଉଁ ମେଥଡ଼ ଆମେ ଆପ୍ଲାଏ କରିପାରିବା? ଦେଖ, 84ର ଫ୍ୟାକ୍ଟରାଇଜେସନ୍ ନେଲେ କ'ଣ ହେବ କହିଲ? 84କୁ ଫ୍ୟାକ୍ଟରାଇଜେସନ୍ ନେଲେ କ'ଣ ହେଇଯିବ? 2ର ନେଲେ କେତେ ହେଇଯିବ? 2ର ନେଲେ, 2 ନେଲେ କେତେ? 2ରେ ନେଲେ କେତେ? 3 ନେଲେ 7। ତାହେଲେ ମୁଁ କହିପାରିବି 84 ଇକ୍ୱାଲ୍ ଟୁ 2ର ସ୍କୋୟାର ଇଣ୍ଟୁ 3 ଇଣ୍ଟୁ 7। ସେଇଭଳିଆ 126ଟା କେତେ ହେବ କହିଲ? 2ରେ ଗଲେ 63, 3ରେ ଗଲେ କେତେ? 3ରେ ଗଲେ, ତାହେଲେ କ'ଣ କହିପାରିବି ମୁଁ? 126 equals to 2 into 3ର square into 7 କହିପାରିବି ନା ନାଇଁ କୁହ? ଇଣ୍ଟୁ 7 କହିପାରିବି ନା ନାଇଁ କୁହ? ତାପରେ 168ଟା କ'ଣ କହିପାରିବି କହିଲ? କେତେ ହେଲା? 2ରେ ଗଲେ, 2ରେ ଗଲେ, 2ରେ ଗଲେ, 3ରେ ଗଲେ, ତାହେଲେ ମୁଁ କହିପାରିବି 168 ଇକ୍ୱାଲ୍ ଟୁ କ'ଣ ହେଇପାରିବ କହିଲ? 2ର କ୍ୟୁବ୍ ଇଣ୍ଟୁ 3 ଇଣ୍ଟୁ 7। ମୁଁ ଯେତେବେଳେ ବାହାର କରିବି କ'ଣ? HCF ବାହାର କରିବି। ଦେଖ, ମୁଁ କହିଲି ସବୁଥିରେ ଥିବ ଆଉ ତାର ଲୋଏଷ୍ଟ ପାୱାର ହେଇଥିବ। ସବୁଥିରେ 2 ଅଛି ନା ନାହିଁ କୁହ? ଏଇଠି ବି 2 ଅଛି, ଏଇଠି 2 ଅଛି, ଏଇଠି 2 ଅଛି। ତାଙ୍କ ଲୋଏଷ୍ଟ ପାୱାର କିଏ? 2 ଇଣ୍ଟୁ 3 3 ସବୁଥିରେ ଅଛି ତ, ତାଙ୍କ ଲୋଏଷ୍ଟ ପାୱାର କିଏ? 7 7 ସବୁ ତ ଅଛି, ଲୋଏଷ୍ଟ ପାୱାର କିଏ? ତାହେଲେ କେତେ ହେଲା? 42। ଏଇ ମେଥଡ଼ ସମସ୍ତେ ବୁଝିପାରିଲ ନାହିଁ କୁହ? ଲୋଏଷ୍ଟ ଦେଖିବ, ଲୋଏଷ୍ଟ ପାୱାର ଯିଏ ସିଏ ତାକୁ ନେବା, ଆଉ ସବୁଥିରେ ଥିବା ଦରକାର। ବୁଝିପାରିଲ ତ? ସାର୍, ଆମେ କ'ଣ ଏକ୍ଜାମରେ ଏମିତି କରିଥାନ୍ତେ କି? ଏକ୍ଜାମରେ ଦେଖିବା ସାର୍, ଏଇ 84ଟା ଦେଖ, 49 ଟେବୁଲ ଆସିବ କି? ଦେଖ, ମୁଁ ଯାହା କହୁଛି, 49ଟା, 84ଟା 49 ଟେବୁଲ ଆସିବ କି ରେ? ନାଇଁ। ତେଣୁ ଏଇଟା ହେବାର ଆନ୍ସର୍ ନାହିଁ। 40 ପଣିକାରେ 84 ଅଛି କି ରେ? ନାଇଁ, ଛାଡ଼। 44 ପଣିକାରେ 84 ଅଛି କି? ନାଇଁ। ତାହେଲେ କେତେକ ପଣିକାରେ ଅଛି? 42 ପଣିକା। That is answer. ଏତିକି ଥିଲା HCF ବାହାର କରିବାର ପ୍ରୋସେସ୍। କିନ୍ତୁ ଆମେ କ'ଣ କଲେ? ଟୋଟାଲ ବୁଝିବା ଆଉ। ଆରେ ବୁଝିଲା ତ? ତେଣୁ HCF ବାହାର କରିବାଟା ବଡ଼ କଥା ନୁହେଁ, କନସେପ୍ଟଟା କ୍ଲିୟର ହେବାଟା ନିହାତି ଇମ୍ପୋର୍ଟାଣ୍ଟ। ବୁଝିଲା ତ? ହଁ, ଏଇଟା କହିଲ, find the HCF of HCF ବାହାର କର। ଦେଖିକି ଅବଜରଭେସନ କୁହ। ଆଗ ଅବଜରଭେସନ କହିବା, ତା ପ୍ରୋସେସ୍ କରିବା। ସାର୍ ଦେଖିବି, 5 3 8 1 9, 9ରେ ଛିଡ଼ୁଛି। 5 2 7 1, 9ରେ ଛିଡ଼ୁଛି। 4 5 9, 9ରେ ଛିଡ଼ୁଛି, 9ରେ ଛିଡ଼ୁଛି। ଦେଖ, 9ରେ ଛିଡ଼ୁଛି ନା ନାହିଁ? ଏଥର ଆମେ ପାଇଗଲାଣି ଆନ୍ସର 9। HCF ହେଲା 9, କାମ ଶେଷ। ଲେକିନ ଆମେ କ'ଣ କରିବା? ଏକ ଘରେ 6 ପାଇଁ 2 ଆଉ 3 ଦରକାର ନା ନାହିଁ କୁହ? ତେଣୁ ଏ 2ରେ ବିଭାଜ୍ୟ କି ନା? 12 ପାଇଁ ମଧ୍ୟ 2ଟା ଦରକାର, 2 ପାଇଁ ତ ଦରକାର ନାହିଁ। ତେଣୁ ଆନ୍ସର ହେଇଗଲା 9। ବୁଝିପାରିଲ ତ? ଫ୍ରାକ୍ସନ୍ ସେକେଣ୍ଡରେ ଆନ୍ସର କହିଦେଉଛ ତମେ, ଲେକିନ ପ୍ରୋସେସରେ କରିବା। ପ୍ରୋସେସରେ କଲେ କ'ଣ ହେବ କହିଲ? 153, 117, 405। ତାକୁ ନେବା କେତେରେ? 3 ନେଇଯିବା। 3 ନେଲେ କେତେ ହେଲା? 3 ନେଲେ, 3 ନେଲେ କେତେ କିରେ? ଫେର ବି 3 ନେଲେ 17, 13, 45। ତାହେଲେ ଆଉ ତ ଯାଇପାରିବନି। ତାହେଲେ LCF HCF କେତେ ହେଲା? HCF ହେଲା କେତେ? 3 ଇଣ୍ଟୁ 3 ଇକ୍ୱାଲ୍ସ ଟୁ। ଆରେ ବୁଝି ହେଉଛି ନା ନାଇଁ କୁହ? ଏକ୍ଜାମରେ ତମେ କେଉଁ ଆପ୍ରୋଚ୍ ନେବ ଡିପେଣ୍ଡସ୍ ଅପନ୍ you, ତମ ଉପରେ ନିର୍ଭର କରେ। ବୁଝିଗଲା ତ ନା କ'ଣ ଅସୁବିଧା ଅଛି? ଯଦି ବୁଝିପାରିଲ, ନେକ୍ସଟ କ୍ୱେଶ୍ଚିନ୍ କର। ଆସିଲା PYQ question. Highest common factor, highest common factor ବାହାର କରିବ ଏସବୁ ନମ୍ବରର, ଆଉ ସିଏ ହେଲା x, least sum of x ବାହାର କର। ଆନ୍ସର କେତେ ହେଲା କୁହ?
କେତେ ହେଲା? 180। ଆଚ୍ଛା, ବାହାର କରିବା କ'ଣ? ଆଗ ଦେଇଛି କେତେ? 3073। ଆଉ ଗୋଟେ ଦେଇଛି 1756, ଆଉ ଗୋଟେ ଦେଇଛି 4829। ଆଉ କ'ଣ କରିବା ସାର୍? ବଡ଼ ଦୁଇଟାକୁ ଆଗ ଡିଭାଇଡ଼ କରିଦେବା। 4829, ତାକୁ କେତେ ଡିଭାଇଡ଼ କରିବା କିରେ? 3073। ୱାନ୍ ଯା କେତେ ହେବ କହିଲ? 3073। ମାଇନସ୍ କଲେ କେତେ ହେଇଯିବ? 6 5 7 1। ଏଇଠି କେତେ ଆସିଲା? 3073। ତାହେଲେ ଆସିଲା କେତେ? ୱାନ୍ ଯା 1756 କଲେ 7 1 3, 2ରୁ 1 ଗଲେ 1। ଆସିଲା କେତେ? 1756। ୱାନ୍ ଯା କେତେ ହେଇଯିବ? 1317। କେତେ ହେଇଯିବ? 439। 439। ଏଇଠି ରହିଲା କେତେ? 1317। ଡିଭାଇଡ଼ କଲେ କେତେ ହେଇଯିବ? 3 ତ? 3ରେ ହେଲେ କେତେ ହେଲା? 431, 1317। ଆନ୍ସର୍ ଆସିଲା 0। ତାହେଲେ HCF ହେଲା କେତେ? 439। କେଉଁ ଦୁଇଟାକର? ଇଏ ଆଉ ଇଏର। ତା ଚେକ୍ କରିବା। ସେଇ 439ଟା 1756କୁ 439ରେ ଡିଭାଇଡ଼ କରିବା। ଫୋର୍ ଯା ହେଇଯାଉଛି କିରେ? ଫୋର୍ ଯା କେତେ? 9 ଚଉକୁ 36, 3 12 3 15, 5 ରଖିଲେ 1, 4 ଚଉକୁ 16, 1 17। ତାହେଲେ ଗସାଗୁ ହେଲା କେତେ? HCF ହେଲା କେତେ? 439। ଆରେ, 439 ହେଲା, ବୁଝିପାରିଲ ତ? HCF ହେଲା 439। ତାହେଲେ ଭାଲ୍ୟୁ ଅଫ୍ ଏକ୍ସ କେତେ ହେଲା? ଏକ୍ସ ଭାଲ୍ୟୁ ହେଲା କେତେ? 439। ସେ କହିଛି ତାର ଯେଉଁ ଡିଜିଟ୍ ଅଛି ତାର ପ୍ରଡ଼କ୍ଟ କେତେ? ଡିଜିଟ୍ କିଏ କିଏ ରହିଲା କହିଲ? 4 3 9, 4 ତିରିକି 12, 12 ନୁଆ। ତାମାନେ କହିଛି ସେ 4 ଇଣ୍ଟୁ 3 ଇଣ୍ଟୁ 9 ସମାନ କେତେ ହେଲା? 108। ତେଣୁ ଆନ୍ସର୍ କ'ଣ ହେଇଯିବ? ଏଥର ବୁଝିପାରିଲ ତ ନା ଡାଉଟ୍ ରହିଲା କୁହ? କ୍ଲିୟରଲି ବୁଝି ହେଉଛି ତ? କ'ଣ କହୁଛ? ହଁ, ତାପରେ କର। Find the highest common factor of 2800 and 756. କର, ଆନ୍ସର କର ସମସ୍ତେ। ଆନ୍ସର କ'ଣ ହବ କୁହ? ଅପସନ୍ ବି କରିପାରିବ, ନହେଲେ ପ୍ରୋସେସରେ ବି କରିପାରିବ। କେତେ ହେଲା ଦେଖ। ସାର୍, 28 ଅଛି ମାନେ 28ର କ'ଣ ହେଇଥିବ? 2800 ଫ୍ୟାକ୍ଟର ହେଇଥିବ। ଦେଖିବା, 700କୁ 28ରେ ଡିଭାଇଡ଼ କରିଦେବ। ଯଦି ଛିଡ଼ି ଯାଉଛି ତାହେଲେ ଜାଣିବ ଯେ ଏଇଟା କ'ଣ ହେଉଛି, ପରଫେକ୍ଟଲି HCF ହେଲା 28। ତାହେଲେ କାମ କର ସାର୍, 2800 ନେଇଗଲି, ଆଉ ଗୋଟେ ନେଇଗଲେ 756। ତାକୁ ନେବି ମୁଁ କେତେ? ଦୁଇରେ ନେଲେ କେତେ ହେଲା? 1400। ଇଏ ହେଲା କେତେ? 300। କେତେ? ଡାଇରେକ୍ଟ କେତେ ନେଲେ କେତେ ହେଲା? 378, 378। ଆଚ୍ଛା, ଫେର ବି ଟୁରେ ନେଲେ କେତେ ହେଇଗଲା? 700। ଇଏ ହେଇଗଲା କେତେ? 189। ସେଭେନରେ ଯିବ, ସେଭେନ୍ ଗଲେ କେତେ ହେଲା? ଇଏ ତ 100 ହେଇଗଲା। 7 ଦୁଗୁଣେ 14, 7 7 49। ଆଉ ଯିବନି? ଆଉ ଯିବ କି ନାଇଁ? ତାହେଲେ HCF କେତେ ହେଲା? HCF ହେଲା କେତେ? 2 into 2 into 7। ତାହେଲେ କେତେ ହେଲା? 28, 28। ତାହେଲେ ଆନ୍ସର୍ କ'ଣ ହେଇଗଲା? 28। ଏତେ କ୍ଲିୟରଲି ସମସ୍ତେ ବୁଝିପାରୁଛନ୍ତି ନାଇଁ କୁହ? କିମ୍ବା 28ରେ ଫ୍ୟାକ୍ଟର ଚେକ୍ କରିକି ଆମେ କରିପାରିଥାନ୍ତେ, ଫ୍ୟାକ୍ଟର ଚେକ୍ କରିକି ମଧ୍ୟ କରିପାରିଥାନ୍ତେ। ଦେଖ, ଦେଖ, ମୁଁ ଯଦି ସର୍ଟକଟ୍ରେ କରିଥାନ୍ତି, କେମିତି କରିଥାନ୍ତି ସାର୍? 2800 ତ ଦେଖ, 2800 ତ 28 ଡିଭିଜିବୁଲ୍ ହେଉଛି, କିନ୍ତୁ 28ରେ ଫ୍ୟାକ୍ଟର ମାନେ ଇଏ ନିଶ୍ଚୟ କେଉଁଥିରେ ଡିଭାଇଡ଼ ହେଇଥିବ? 7, ଆଉ ଗୋଟେ ହେଲା 4। 4 ଜାଣିଛ, ଲାଷ୍ଟ ଦୁଇଟା ଡିଜିଟ୍ ଯଦି ଆମର ଡିଭାଇଡ଼ ହେଉଥିବ କେଉଁଥିରେ? 4ରେ। ତାହେଲେ 4 ଡିଭାଇଡ଼ ହେଇଯିବ। 4 ଡିଭାଇଡ଼ ହେଲେ କେତେ ହେଇଗଲା ଆମର? 4 ଡିଭାଇଡ଼ ହେଇଯାଉଛି 56। ପୁଣି 7ରେ କ'ଣ କହିଥିଲି? ଆକୁ ଡବଲ କରିଦିଅ। ଆକୁ ଡବଲ କଲେ, 6କୁ ଡବଲ କଲେ 12, 6କୁ ଡବଲ କଲେ କେତେ? 12। 75ରୁ 12 ମାଇନସ୍ କଲେ କେତେ? 75ରୁ 12 ମାଇନସ୍ କଲେ କେତେ? 63। 7 ଟେବୁଲ୍ ଅଛି ନା ନାହିଁ? ଅଛି। ତାମାନେ ଏଇଟା ଡିଭାଇଡ଼ ହେଇପାରୁଛି 28ରେ। ତେଣୁ ଆନ୍ସର୍ ହେଇଯିବ 28। ତାପରେ find the common divisor of 2.16, 2.44, 3.16। କୁହ, କ'ଣ ହେବ ଆମର HCF? HCF କ'ଣ ହେବ କୁହ? HCF କେତେ ହେବ କୁହ? କେତେ ହେବ? କ'ଣ ହେବ? ଦେଖ, ଏଇଠି କ'ଣ କରିବା ଆଗ? ସାର୍, ଡେସିମାଲ ପରେ କେତେଟା ପ୍ଲେସ୍ ଅଛି କହିଲ? ଆରେ, ଡେସିମାଲ ପରେ କେତେଟା ପ୍ଲେସ୍ ଅଛି? ଦୁଇଟା। ଡେସିମାଲ ପରେ କେତେଟା ପ୍ଲେସ୍ ଅଛି? ଡେସିମାଲ ପରେ କେତେଟା ପ୍ଲେସ୍ ଅଛି? ମୁଁ ମାନେ ଭାବିଦେବି ଯେ ଡେସିମାଲ ପରେ ଦୁଇଟା ପ୍ଲେସ୍ ଅଛି, ଛାଡ଼ିଦେବି। ତାହେଲେ ଟୋଟାଲ ନମ୍ବର ଭାବି 216, ଇଏ କରିକି କେତେ? 244, 336। ତାର ଗସାଗୁ ନେଇଯିବି, କେତେ ହେବ କହିଲ? ଟୁରେ ଗଲେ 108, 122, 168। ଫେର ବି ଟୁରେ ଗଲେ 54, 61। ତାପରେ କେତେ? ଆଉ କେଉଁଥିରେ କଟିବ କିରେ? ନାଇଁ। ତାହେଲେ HCF ହେଲା କେତେ? HCF ହେଲା କେତେ? 4। 4 ହେବା କଥା, କିନ୍ତୁ ଡେସିମାଲ ପରେ ସଦାବେଳେ ଦୁଇଟା ପ୍ଲେସ୍ ଅଛି ନା ନାହିଁ? ତେଣୁ ଡେସିମାଲ ପରେ ଦୁଇଟା ପ୍ଲେସ୍ ରହିବା ଦରକାର। ତାହେଲେ ଆନ୍ସର ହେଇଯିବ 0.04। ତାହେଲେ ଆନ୍ସର କେଉଁଟା ହେଇଯିବ? ଆରେ, ଏତିକି ବୁଝିପାରିଲ ନାହିଁ କୁହ ନା କାହାର ଅସୁବିଧା ଅଛି? ସବୁ ପାଟର୍ନରୁ ଗୋଟେ ଗୋଟେ କୋଶ୍ଚିନ୍ ନେଇକି ଆଗକୁ ଚାଲିବା। ବୁଝି ହେଉଛି ନା ନାହିଁ କୁହ? କ୍ଲିଅର ହେଲା? ତାହେଲେ ଏଇଟା କରିଦିଅ ସାଙ୍ଗେ ସାଙ୍ଗେ। କ'ଣ ହବ କୁହ? ଦେଖ, ଏଇଠି ସାର୍ ଡେସିମାଲ ପରେ କେତେଟା ପ୍ଲେସ୍ ଅଛି? ଦୁଇଟା ପ୍ଲେସ୍ ଅଛି। ଏଇଟା ଡେସିମାଲ ପରେ କେତେଟା ପ୍ଲେସ୍ ଅଛି? ଦୁଇଟା। ଏଠି ଆଉ ଗୋଟେ ଜିରୋ ଦେଇଦେଲେ ଡେସିମାଲ ପରେ ଦୁଇଟା ପ୍ଲେସ୍ ହେଇଯିବ ନା ନାହିଁ କୁହ? ତେଣୁ ଟୋଟାଲ ନମ୍ବରକୁ ମୁଁ ଭାବିଦେବି 25 ଗୋଟେ, ଆଉ ଗୋଟେ 208, ଆଉ ଗୋଟେ ହେଇଯିବ 810 ହେଇଯିବ ନା ନାହିଁ କୁହ? କେତେରେ ଯିବ? କେତେ ଯିବ କିରେ? ଦେଖ, କୋଉଥିରେ ତ କୋଉଥିରେ ଯାଉନି। ତାମାନେ କ'ଣ ହେବ? HCF ତାଙ୍କର କ'ଣ ହେଉଛି? ଏକ। କିନ୍ତୁ ଡେସିମାଲ ପରେ କେତେଟା ପ୍ଲେସ୍ ଅଛି? ଦୁଇଟା। ତେଣୁ ଡେସିମାଲ ପରେ ଦୁଇଟା ପ୍ଲେସ୍ ହେବା ଦରକାର। ତେଣୁ ଆନ୍ସର ହେଇଯିବ ଜିରୋ ପଏଣ୍ଟ। ଏଥର ବୁଝିପାରିଲ ତ? ଏଥର ବୁଝିଲା ତ ନା କାହାର ଡାଉଟ୍ ରହୁଛି କୁହ? କ୍ଲିୟର ବୁଝି ହେଉଛି? ତାପରେ ଇଏ ଗୋଟେ ରୁଲ୍ସ ଆସିଲା, ଭଲସେ ଲେଖ। ଆଚ୍ଛା, ଫ୍ରାକ୍ସନ୍ ମାନେ କ'ଣ ହେଲା? ଭଗ୍ନାଂଶ। ଫ୍ରାକ୍ସନ୍ ମାନେ କ'ଣ ହେଲା? ଭଗ୍ନାଂଶ। କହିଲା HCF of fraction and formula. Fraction ମାନେ କ'ଣ? ଦେଖ, ଆମେ ଜାଣିଛେ ଯଦି HCF ବାହାର କରିବାକୁ ଚାହୁଁଛେ, HCF of ନ୍ୟୁମରେଟର, ଉପରେ ଯାହା ହେଉଛି ଲବ, ତାକୁ ଲବ ବୋଲି କୁହାଯାଏ। ଲବ ମାନେ ନ୍ୟୁମରେଟର ବୋଲି କୁହାଯାଏ। ତେଣୁ କ'ଣ ହେଲା? HCF of numerator and LCM of denominator. HCF of numerator ବାହାର କରିଦେବ, ଲବମାନଙ୍କର ଗସାଗୁ, ହରମାନଙ୍କର ଲସାଗୁ। ଯଦି ଦେଖ, ସେ କ'ଣ କହିଲା? ଫାଇଣ୍ଡ the HCF of 3/4 and 5/6। ଯଦି LCF ବାହାର କରିବାକୁ କହିଛି, କ'ଣ କରିବି ମୁଁ? ଆଚ୍ଛା, ଏଇଠି ଲବ କିଏ, ହର କିଏ ଜାଣିପାରିଲ ନାହିଁ କୁହ? ଲବ କିଏ କହିଲ? ନ୍ୟୁମରେଟର କିଏ? 3 ଆଉ 5। 3 ଆଉ 5ର HCF ହେଲା କେତେ? 1। ଆଚ୍ଛା, ଆଉ ଡିନୋମିନେଟର କିଏ ରହିଲା? 4 ଆଉ 6। 4 ଆଉ 6ର ଡିନୋମିନେଟର କେତେ ରହିଲା? 12। ତାହେଲେ ମୁଁ କହିଛି ସେମାନଙ୍କର କ'ଣ ହେଇଯିବ? HCF କେତେ ହେଇଯିବ କହିଲ? HCF ହେଇଯିବ କେତେ? HCF ହେଲା 1, ଆଉ LCM କେତେ ହେଲା? ତାହେଲେ ସେମାନଙ୍କର HCF କେତେ ହେଲା? ତାହେଲେ ଏଇଠି ସର୍ଟକଟ୍ରେ ଦେଇଦେଲା କ'ଣ? HCF of 3 and 5, LCM of 3, 4 and 6, 1/12। ଏଥର ବୁଝିପାରିଲ ତ? ଫର୍ମୁଲାଟା ଲେଖି ରଖିଦିଅ। ଯଦି HCF of fraction ଦେଇଥିବ, HCF of numerator by LCM of denominators. Clear ତ? ଆରେ ବୁଝିଲା ତ? ଯଦି ବୁଝିଗଲା, ନେକ୍ସଟ କ୍ୱେଶ୍ଚିନ୍ କରିକି ଦେଖାଅ। What is the highest common factor of 3 by 5, 3, 4 by 5, 3 by 10 and 7 by 15? Answer କେତେ ହେଲା କୁହ? ତାହେଲେ କ'ଣ ହବ ସାର୍? ନ୍ୟୁମରେଟର ହେଲା 4 3 7, HCF of 4 3 7 କେତେ ହବ କିରେ? 1 by LCM of 5, 10 and 15। LCM କେତେ ହବ କିରେ? 30 ତ? ତାହେଲେ ଆନ୍ସର କେତେ ହେଇଗଲା? 1/30। ଆଉ କ'ଣ ବୁଝିବାର ଅସୁବିଧା ହେଉଛି? ଆଚ୍ଛା, ଯେଉଁମାନେ ନୂଆ ଅଛ ସମସ୍ତେ କ୍ଲିୟରଲି ବୁଝିପାରୁଛ ତ ନା ବୁଝି ହେଉନି? ଆଚ୍ଛା, ଏବେ କ୍ଲିୟରଲି ବୁଝିଗଲା ତ? ହଁ। Next, what is the highest common factor of, ବାସ୍ କରିଚାଲ। What is the highest common factor of 3 by 8, 5 by 12 and 15 by 16? କେତେ ହେଲା ଦେଖ। ମୁଁ ସାର୍ HCF ବାହାର କରିବି କାହାର? HCF of 3, 5 ଆଉ 15। ଆଚ୍ଛା, 3 by 5, 5, 15 HCF କେତେ ହେବ? 1 ତ? ଆଚ୍ଛା, equal to 1 by LCM of, LCM କାହାର ବାହାର କରିବି? 8, 12, 16। ତାହେଲେ LCM କେତେ ହେବ କହିଲ? 68 ତ? କାରଣ 8 ଚଉକ 48, 12 ଚଉକ 48, 16 ତିରିକି 48। ତାହେଲେ ଆନ୍ସର କେତେ ହେଲା? 1/48। ଏଥର ବୁଝି ହେଉଛି ନା ନାଇଁ କୁହ? କ୍ଲିୟରଲି ବୁଝିଲା ତ? ହଁ। ଆଚ୍ଛା, ଆଉ ଗୋଟେ ନମ୍ବର ଦେଲା, find the HCF of 3 by 4, 5 by 7, 7 by 9 and 1 by 2। ମୁଁ କ'ଣ ଲେଖିବି? HCF of 3, 5, 7 and 1 କେତେ ହେବ କି? HCF 1 ହେବ ନା ନାହିଁ? ଆଚ୍ଛା, ବାଇ LCM, LCM car ବାହାର କରିବି? ଅଫ୍ 4, 7, 9, 2। ତାର LCM କେତେ ହେଇଯିବ? କେତେ ହେଇଯିବ ଦେଖିବା। 4 7 9 2 ନେଇଗଲେ କେତେ ହେବ କିରେ? 2 7 9 1। ଆଉ ତ ଯିବନି, 9 7 63 ଚଉକୁ 200, 252। ତାହେଲେ ଆନ୍ସର କେତେ ହେଇଗଲା? 1/252। କ୍ଲିୟରଲି ବୁଝି ହେଉଛି ନା ନାହିଁ? ଯେଉଁମାନଙ୍କୁ ଆସୁଛି ସେମାନଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ହେବ କ'ଣ, ପ୍ରାକ୍ଟିସ୍ ହେଇଯିବ। ହେଲା, ଜୟ କରୁଛ, ଶୀଘ୍ର ଆନ୍ସର କରିବ। ଯେଉଁମାନଙ୍କୁ ଆସୁଛି କେତେ ଶୀଘ୍ର ସେମାନେ କରିପାରୁଛ, ସେମାନଙ୍କ ପ୍ରାକ୍ଟିସ୍ ହେବ। ଯେଉଁମାନଙ୍କୁ ଆସୁନି ସେମାନେ କନସେପ୍ଟ ବୁଝିବାକୁ ଚେଷ୍ଟା କରିବ। ବୁଝିଲା ତ? ହଁ, ଷ୍ଟାର୍ଟିଂରୁ ଟିକେ ଟିକେ ଇଜି କ୍ୱେଶ୍ଚିନ୍ ଆସିବ, ଆସ୍ତେ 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 କ'ଣ ହେବ? ଟିକେ ମୋଡରେଟ୍ ହେବ। ଏଟା ବୁଝି ହେଉଛି ତ? ହଁ। ଆଚ୍ଛା, ଯଦି ଆମେ ଫ୍ୟାକ୍ଟରର କେମିତି ବାହାର କରିବା HCF, factor ନେଇକି କେମିତି HCF ବାହାର କରିବା, ଫ୍ୟାକ୍ଟର ନେଇକି କ'ଣ ବାହାର କରିବା, କେମିତି HCF ଆମେ କ'ଣ କରିବା, ବାହାର କରିବା। ଏଇଟା ଅଲରେଡ଼ି ମୁଁ ତୁମକୁ କହିସାରିଲିଣି, ଅଲରେଡ଼ି ତୁମକୁ କହିସାରିଲିଣି। ସେ କହିଲା ସାର୍ ଆଗ ମନେକର ଟୁ ନମ୍ବର ଦେଇଛି, ଗୋଟେ ନମ୍ବର ଏ, ତାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା, ବି କୁ କ'ଣ କରିବା? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା। ସାର୍, ଦୁଇଟା ଆଗରେ କ'ଣ କମନ୍ ଅଛି ଦେଖିବା। ଦୁଇଟା ଆଗରେ କ'ଣ ଅଛି କମନ୍ ଅଛି ଦେଖିବା। ଦେଖ, ଦୁଇଟା ଭିତରେ କମନ୍ ଅଛି କିଏ? ପି। ପିର ମିନିମମ୍ କେତେ ଅଛି? ମିନିମମ୍ କେତେ ଅଛି? ଏକ। ତେଣୁ ତା ମିନିମମ୍ ଯାହାର ପାୱାର ମିନିମମ୍ ଥିବ ତାକୁ ନେଇ ଆସିବା। ବୁଝିଲା ତ? ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଲା ସାର୍, 72 ଆଉ 120। 72ର ଫ୍ୟାକ୍ଟର କ'ଣ ହେଲା? 72 ଜାଗାରେ କ'ଣ ଲେଖିପାରିଥିଲି? ଆରେ, 72 ଜାଗାରେ ଲେଖିଲି ମୁଁ 2ର କ୍ୟୁବ୍ ଇଣ୍ଟୁ 3ର ସ୍କୋୟାର ଲେଖିପାରିବି ନା ନାହିଁ କୁହ? ଲେଖିପାରିବି ନା ନାହିଁ କୁହ? ସେଇଭଳିଆ 120 ଜାଗାରେ କ'ଣ ଲେଖିଲି କହିଲ? 2ର cube into 3 into 5। କ'ଣ ବାହାର କଲି? HCF। କ'ଣ ବାହାର କଲି? HCF। ତାହେଲେ ଦେଖ, କମନ୍ କ'ଣ ଅଛି କହିଲ? 2ର କ୍ୟୁବ୍ କେତେ? ଦେଖ, ଯେହେତୁ ମିନିମମ୍ 2ର କ୍ୟୁବ୍ ଭିତରେ ମିନିମମ୍ କେତେ? 2ର କ୍ୟୁବ୍ ଲେଖିଲି, ଇଣ୍ଟୁ ଇଏ ହେଲା 3ର ସ୍କୋୟାର, ଇଏ ଅଛି 3, ତା ମିନିମମ୍ କିଏ? 3। ଆଉ ତ 5 ନାହିଁ ମାନେ ତାକୁ ଛାଡ଼ିଦିଅ। ତାହେଲେ କେତେ ହେଲା? 8 ଇଣ୍ଟୁ 3 କେତେ ହେଲା? 24। ହେଇଛି କେତେ? 24। ଆରେ, ଏଥର ବୁଝିଲା ତ? ଯଦି ଫ୍ୟାକ୍ଟରାଇଜେସନ୍ ଦେଇଥିବ ତାହେଲେ ବି ଆମେ ଆରାମସେ କରିପାରିବା, କିଛି ଅସୁବିଧା ଅଛି କି? ତାପରେ କୋଶ୍ଚିନ୍ଟା ଅଛି, ସେଟାରେ ବୁଝିପାରିବ। ହଁ, ଏଇଟା କଲ। ସେ କହିଛି ଦୁଇଟା ନମ୍ବର ଦେଇଛି, ଦୁଇଟା ନମ୍ବର ଦେଇଛି କ'ଣ? 2ର cube into 3 to the power 5, ଆଉ ଗୋଟେ ଦେଇଛି 2 to the power 4 into 3 to the power 6। ତାର ବାହାର କରିବା କ'ଣ? HCF। କ'ଣ ହେବ କହିଲ? ଦେଖ, ଆଗ ଏଇଠି ଅଛି 2 ଅଛି, ଏଇଠି 2 ଅଛି କି? ଆଉ ଦେଖିବା ଫାର୍ଷ୍ଟ ଷ୍ଟେପ୍, ଦୁଇଟା 2 ଅଛି ନା ନାହିଁ କୁହ? ଅଛି ନା ନାହିଁ କୁହ? ଯଦି ଅଛି, ତାର ମିନିମମ୍ ଫ୍ୟାକ୍ଟର କୋଉଟା? 3 ତ। ଦେଖିଦେବ, 2ର ପାୱାର 3 ଇଣ୍ଟୁ ଏଠି 5 ଅଛି, ଏବାରେ ଏଠି 3 ଅଛି, ଏଠି 3 ଅଛି କି? ଆରେ, ଏଠି 3 ଅଛି, ଏଠି 3 ଅଛି ନା ନାହିଁ? ଅଛି। ତାର ମିନିମମ୍ କିଏ? ତାହେଲେ 3 to the power 5। ଯେଉଁ ଅପସନ୍ରେ ଅଛି ସିଏ ହେଲା HCF। Answer କ'ଣ ହେଲା? 2ର cube into 3 to the power 5। ଆରେ, ବୁଝି ହେଉଛି ନା ନାହିଁ କୁହ? ନା କାହାର ଡାଉଟ୍ ରହୁଛି? ଏଥର ବୁଝିପାରିଲ ତ? କିଏ ପଚାରୁଥିଲା? କ୍ଲିଅର ତ? ଦେଖିଦେବ, ଦୁଇଟା ଆଗରେ ଥିବ, ସବୁଠୁ କମ୍ ଯିଏ ସିଏ ହେଲା HCF। ବୁଝିଲ ତ? ଆଚ୍ଛା, ଯଦି HCF ସରିଗଲା, ବର୍ତ୍ତମାନ ଆସିବା କ'ଣ? LCM। ଏବେ କ'ଣ ଆସିବା? LCM ହେଲା। LCM ର ଫୁଲ୍ ଫର୍ମ କ'ଣ କିରେ? Least common multiple, least common multiple. ଆଚ୍ଛା, ମଲ୍ଟିପୁଲ୍ ମାନେ କ'ଣ ଜାଣିଛ ନା ନାହିଁ? ଫାଷ୍ଟ କହିବା। ଫ୍ୟାକ୍ଟର ଆଗରୁ ପଢ଼ିଥିଲେ ସାର୍, ମଲ୍ଟିପୁଲ୍ ତ ଜାଣିନଥିଲେ। ମଲ୍ଟିପୁଲ୍ ମାନେ କ'ଣ କହିବା ଆଗ କୁହ। ଆଚ୍ଛା, ଏଇ କହିଲ, ମୁଁ କହିବି 10ର ମଲ୍ଟିପୁଲ୍ କିଏ କିଏ କହିଲ? 10 ମାନେ ଦଶକ ପଣିକିଆରେ ଯିଏ ଯିଏ ଅଛି ସେ ଫ୍ୟାକ୍ଟର। ଏକ ହେଲା ଫ୍ୟାକ୍ଟର, ମଲ୍ଟିପୁଲ୍ ହେଲା କ'ଣ? 10, 20, 30, 40, 50, 60, ଅନଲିମିଟେଡ଼ ଯାଏଁ ଲମ୍ବିଛି। ତାହେଲେ ମଲ୍ଟିପୁଲ୍ କେତେଟା ଅଛି? ଅନଲିମିଟେଡ଼ ଅଛି ନା ନାହିଁ କୁହ? ସେଇଭଳିଆ ଗୋଟେ କହିବି, 15ର ଫ୍ୟାକ୍ଟର ଗୁଡ଼ା କିଏ, ମଲ୍ଟିପୁଲ୍ ଗୁଡ଼ା କହିଲ କିଏ କିଏ? 15, 30, 45, 60, 75। ଆଚ୍ଛା, ତାଙ୍କ ଭିତରେ କମନ୍ କିଏ କିଏ ଅଛି କହିଲ? କମନ୍ ଅଛି। ଆଚ୍ଛା, 30 ଅଛି, 30 ଅଛି, 60 ଅଛି, 60 ଅଛି, ପୁଣି 90 ବି ଆସିବ। କିନ୍ତୁ ଆମେ ବାହାର କରିବା ସବୁଠୁ ଲିଷ୍ଟ ମାନେ ଛୋଟ, ଲିଷ୍ଟ ମାନେ ଛୋଟ। ଆଙ୍କ ଭିତରେ ଛୋଟ କେତେ? 30। ଆଙ୍କ ଭିତରେ ଛୋଟ କେତେ ହେଲା? 30। ତାହେଲେ LCM କେତେ ହେଲା କହିଲ? 30। ତାହେଲେ ମୁଁ କହିବି ସାର୍, 10 ଆଉ 15ର LCM କେତେ ହେବ? 30। ଏତିକି ବୁଝିପାରିଲ ନାହିଁ କୁହ? ଲିଷ୍ଟ କମନ୍ ମଲ୍ଟିପୁଲ୍ସ କ'ଣ ବୁଝିପାରିଲ ତ? ମଲ୍ଟିପୁଲ୍ସ କ'ଣ ବୁଝିପାରିଲ? ଆଚ୍ଛା, ଯଦି ବୁଝିପାରିଲ ତାହେଲେ ଦେଖିବା କ'ଣ ଦେଇଛି ସିଏ। ସେ କହିଲା, the least number which exactly divisible by all the given numbers। ଆମର ଯେଉଁଟା ଉତ୍ତର ହେଉଥିବ, ସାନ ହେଇଥିବ, ଏଇ ଦୁଇଟା ନମ୍ବର ସେ କ'ଣ ହେଉଥିବ? ଡିଭିଜିବୁଲ୍ ହେଇପାରୁଥିବ, ତାକୁ କହିବା ଆମେ LCM। ତାକୁ କ'ଣ କହିବା ଆମେ? LCM। ଆଚ୍ଛା, କିଛି କୋଶ୍ଚିନ୍ ଆସିବ, fundamental question based on LCM। LCM ତ ଆମେ ଦୁଇଟା ମେଥଡ଼ ବାହାର କରିବା, ଆଉ କ'ଣ? ଫ୍ୟାକ୍ଟରାଇଜେସନ୍ ମେଥଡ଼ ବାହାର କରିବା ଆଉ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ବାହାର କରିବା। ଆଚ୍ଛା, ଦେଖ, ମୁଁ ସେୟା କହିଥିଲି, The LCM of two or more number, smallest positive number that multiple each number, ନିଶ୍ଚୟ ମଲ୍ଟିପୁଲ୍ସ ହେଇଥିବ। ଦେଖ, କନସେପ୍ଟ କ'ଣ? LCM is the smallest number that appears multiplication table. ଦୁଇଟା ଆକର ଦେଖ, ଆମେ ଦେଖିବା, କାରଣ ଏଇ LCMଟା ନିଶ୍ଚୟ time and work, time system, pipe and ସିଷ୍ଟମରେ କାମ କରିବ, ବହୁତ କାମ କରିବ LCM। ବୁଝିହେଉଛି ତ? ତାହେଲେ କ'ଣ କରିବା? ମୁଁ ବାହାର କରିବି 4 ଆଉ 6ର LCM। ଆଚ୍ଛା, 4 ଟେବୁଲରେ କ'ଣ କ'ଣ ଅଛି କହିଲ? 4, 8, 12, 16, 20, 24 ଅଛି ନା ନାହିଁ କୁହ? 6 ଟେବୁଲରେ କିଏ ଅଛି? 6, 12, 18 ଅଛି ନା ନାହିଁ କୁହ? ଦୁଇଟା ଆକର ଥିବ, କମନ୍ ଥିବ, ପୁଣି ଲୋଏଷ୍ଟ ହେଇଥିବ। କିଏ? 18। କିଏ ହେଲା? କିଏ ଅଛି କିରେ? 12। କିଏ ଅଛି? 12। କିଏ ଅଛି? 12। ତାହେଲେ LCM କେତେ ହେଲା? 12। ମାନେ କ'ଣ? ଦୁଇଟା ଆକାରରେ କମନ୍ ଥିବ, ୟାର ମଲ୍ଟିପୁଲ୍ ହେଇଥିବ, ୟାର ମଲ୍ଟିପୁଲ୍ ହେଇଥିବ। ବୁଝିପାରିଲ ନାହିଁ? ଦେଖ, ଏଇଠି ଲେଖିଦେଲି କ'ଣ? ମଲ୍ଟିପୁଲ୍ ଅଫ୍ 4। ଏ ସବୁ 4 ମଲ୍ଟିପୁଲ୍ ହେଲା ନାହିଁ? ଇଏ ମଲ୍ଟିପୁଲ୍ ହେଲା କାହାର? 6ର ମଲ୍ଟିପୁଲ୍ ହେଲା। ଦୁଇଟା ଆକର ମଲ୍ଟିପୁଲ୍ କିଏ? 12, 24, 36, 48। ମୋର କାମ ହେଲା ଲିଷ୍ଟ, ତାଙ୍କ ଭିତରୁ ସାନ କିଏ ବାହାର କରିବା। କାରଣ ସାନ କିଏ ହେଲା? ସାନ କିଏ ହେଲା କିରେ? 12। ତେଣୁ LCM କେତେ ହେଲା? 12। ଏତିକି ସମସ୍ତେ ବୁଝିପାରିଲ ନାହିଁ କୁହ? ଏତିକି କ୍ଲିୟରଲି ବୁଝିପାରିଲ ତ? ତାପରେ ଆଉ ଗୋଟେ ମେଥଡ଼ ଅଛି। ଦେଖ, 12 ଆଉ 18 ବାହାର କରିବା ପାଇଁ 12ର ଫ୍ୟାକ୍ଟର କିଏ ହେଲା? ସାର୍, ମୁଁ ଲେଖିପାରିବି ଏଇଟା। 12ର ହେଲା କ'ଣ? 12ର ପାୱାର ହେଲା 2ର କ୍ୟୁବ୍ ଇଣ୍ଟୁ 3। 18 ଜାଗାରେ କ'ଣ ଲେଖିପାରିବି? 2 ଇଣ୍ଟୁ 3ର ସ୍କୋୟାର। ଯେତେବେଳେ HCF ନେଉଥିଲେ ମିନିମମ୍, କିନ୍ତୁ HCF ନେଲାବେଳେ, LCM ନେଲାବେଳେ ମ୍ୟାକ୍ସିମମ୍। HCF ନେଲାବେଳେ ମିନିମମ୍, LCM ନେଲାବେଳେ ମ୍ୟାକ୍ସିମମ୍। 2ର ମ୍ୟାକ୍ସିମମ୍ ପାୱାର କେତେ ଅଛି? 3। ଆଚ୍ଛା, 3ର ପାୱାର ମ୍ୟାକ୍ସିମମ୍ କେତେ ଅଛି? 2। ଇଏ କେତେ ହେଲା? 8 ଇଣ୍ଟୁ 6। ତାହେଲେ କେତେ ହେଇଯିବ? 9 9। କ'ଣ ଲାଗିରେ? ଏହା 2ର ସ୍କୋୟାର, ଏଇଟା 2ର ସ୍କୋୟାର, ସରି, ଇଏ ହେଲା 2ର ସ୍କୋୟାର ଇଣ୍ଟୁ 3। ଇଏ ହେଲା କ'ଣ? 2 ଇଣ୍ଟୁ 3ର ସ୍କୋୟାର। ମ୍ୟାକ୍ସିମମ୍ କେତେ? 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର, 4 ଇଣ୍ଟୁ 9 ଇକ୍ୱାଲ୍ କେତେ ହେଲା? 36। ଇକ୍ୱାଲ୍ କେତେ ହେଇଗଲା? 36। ଆରେ, ବୁଝିହେଲା ତ ନା ବୁଝିପାରିଲନି? ଆଚ୍ଛା, ସେଇଭଳିଆ ତମେ ସାଙ୍ଗେ ସାଙ୍ଗେ କହିଲ ଦେଖି, 3 ଆଉ 5ର ମଲ୍ଟିପୁଲ୍ସ, 3 ଆଉ 5ର LCM ନ ଦେଖିକି କୁହ। ସାର୍, 3 ଗୋଟେ ହେଉଛି ଆମର ପ୍ରାଇମ୍ ନମ୍ବର, 5 ହେଉଛି ଗୋଟେ ପ୍ରାଇମ୍ ନମ୍ବର। ଦୁଇଟା ପ୍ରାଇମ୍ ନମ୍ବର LCM ମାନେ କ'ଣ? ସେମାନଙ୍କର ମଲ୍ଟିପୁଲ୍। ତାହେଲେ କେତେ ହେଇଯିବ ଆନ୍ସର? 15 ବା 15 ହେଇଯିବ। ସେମାନଙ୍କ HCF କେତେ ହେବ କହିଲ? 1। HCF ହେଇଯିବ 1। ଆଚ୍ଛା, ଦେଖି କହିଲ, 8, 10 ଆଉ 12, 8, 10, 12, 8, 10 ଆଉ 12ର LCM କେତେ ହେବ କୁହ? ନ ଦେଖିକି କୁହ। ଦେଖ, ମୁଁ ଗୋଟେ ଟ୍ରିକ୍ଟେ କହୁଛି। ଟ୍ରିକ୍ଟେ କହୁଛି କ'ଣ? ସାର୍, ସବୁଠୁ ବଡ଼ ନମ୍ବର କିଏ? 12। ସବୁଠୁ ବଡ଼ ନମ୍ବର କିଏ? 12। 12 ମଲ୍ଟିପୁଲ୍ ଦେଖିବା। 12 ମଲ୍ଟିପୁଲ୍ ହେଲା 12 ଦୁଗୁଣେ 24। 24 ଗଣିକାରେ 8 କ'ଣ ଛିଡ଼ୁଛି କି? ହଁ, ଛିଡ଼ୁଛି, କିନ୍ତୁ 10 ଛିଡ଼ୁନି। 10 ଛିଡ଼ୁଥିବା ସଂଖ୍ୟା କିଏ? 60। ମୁଁ କହିବି 60। ସାର୍, 12 ପଞ୍ଚା 60। 60ଟାରେ 10 ଛିଡ଼ୁଛି କି? ହଁ, ଛିଡ଼ୁଛି। 8 ଛିଡ଼ୁଛି କି? ନାଇଁ। ତେଣୁ ଡାଇରେକ୍ଟ 120 ନେବି। 120ରେ 10 ଛିଡ଼ୁଛି ନା ନାହିଁ କୁହ? 8 ଛିଡ଼ୁଛି ନା ନାହିଁ କୁହ? ତାହେଲେ ଆନ୍ସର ହେଲା କେତେ? 120। ଆନ୍ସର ହେଲା କେତେ? 120। ଆରେ, ବୁଝି ହେଉଛି ନା ନାହିଁ କୁହ? ଏମିତି ଆସ୍ତେ ଆସ୍ତେ କ'ଣ କରିବା? LCM ବାହାର କରିବାର ମେଥଡ଼ ଶିଖିବା। ବୁଝିଲା ତ? ତାପରେ ୟୁଜିଂ ଦ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ କହିଦେଲି। ଆଉ କ'ଣ? ହଉ, ଗୋଟେ କୋଶ୍ଚିନ୍ ଆସିଲା, ଏଇଟା ସାଙ୍ଗେ ସାଙ୍ଗେ କରିଦିଅ। Find the LCM of 672 and 7056. କର। LCM ବାହାର କର, କେତେ ହେଲା? କେତେ ହେବ? ଡି। ଯେଉଁମାନେ ଡି କହୁଛ, ସେମାନଙ୍କ ଆନ୍ସର ଠିକ୍, ଡେଲ୍ଟା। ଆଚ୍ଛା, ଆନ୍ସର ହେଲା ଡି। ଡି ହିଁ କରେକ୍ଟ ଆନ୍ସର। ଯେ କେମିତି ହେଲା? କେଉଁ ପ୍ରୋସେସ୍ କଲ?
ଆଚ୍ଛା, କେଉଁ ପ୍ରୋସେସ୍ କଲ କହିଲ? 672, ଆଉ ଗୋଟେ ଦେଖିଲା 7056। ଏଇ ମେଥଡ଼ କଲ ତ? ହଁ, କ'ଣ କଲ? କେଉଁଥିରେ ଯିବ? ଟୁରେ ଗଲେ କେତେ ହେଲା? 336। ଏଇଟା ହେଲେ କେତେ ହେଇଯିବ? 3528। ଫେର ବି ଟୁରେ ନେଇଯାଅ, କେତେ ହେଇଯିବ? 168। ଇଏ କେତେ ହେଇଯିବ? 1764। ଆଚ୍ଛା, ୟାକୁ ନେଇଗଲେ ପୁଣି ଟୁରେ 84। ଇଏ କେତେ ହେଇଯିବ? କେତେ କିରେ? 882। ଆଚ୍ଛା, ଆକୁ ନେଇଯାଅ ଟୁରେ 42। ଇଏ ହେଇଯିବ କ'ଣ? 441। ଦେଖ, 4 2 6, ଇଏ ତ 3 ହେଇଯିବ। 3 ଗଲେ କେତେ ହେଲା? କା ତିରିକି 42, 14 ତିରିକି 42। ଇଏ କେତେ ହେଇଯିବ? କେତେ ହେଲା କିରେ? 147 ତ? ପୁଣି 7 ନେଇଯାଅ। 7 ନେଲେ କେତେ ହେଇଯିବ? 2। 7 ନେଲେ କେତେ ହେଇଯିବ? 21। ଆଉ ତ ଯିବନି। ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେବା। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ତିରିକି 48। 48 ଗୁଣନ 7, 48 ଗୁଣନ 7 କେତେ ହେବ କିରେ? 336 ଦୁଗୁଣେ 772। 772, 672। 672 କି 21 ଗୁଣିଲେ ଏକ ଘରେ 2 ରହିବ। ଏକ ଘରେ 2 ରହିବ ମାନେ ଆନ୍ସର ହେଲା 14,112। ଆରେ, ବୁଝିପାରିଲ ନାହିଁ କୁହ? ଆରେ, ବୁଝିଲା ତ? ନହେଲେ ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିଦେବି। ଆରେ, ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିଦେବି କିରେ? ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିଦେଉଛି ନହେଲେ। ଏଇଟା ବୁଝିପାରିଲ ତ? ତାପରେ କ୍ୱେଶ୍ଚିନ୍ କର। ଏଇଟା ସହଜରେ କର, ଦେଖିକି କହିଦିଅ। ଆନ୍ସର ହେଲା 72। ଆନ୍ସର ହେଲା କେତେ? 72। ମୁଁ କହିଲି ସବୁଠୁ ବଡ଼ ସଂଖ୍ୟାଟା କିଏ? 36। 36 ଦୁଗୁଣେ କେତେ ସାର୍? 72 36 ଛିଡ଼ୁଛି ନା ନାହିଁ? ଛିଡ଼ୁଛି। 24 ତିରିକି 72 ଛିଡ଼ୁଛି ନା ନାହିଁ କୁହ? 18 ଚଉକୁ 72 ଛିଡ଼ୁଛି ନା ନାହିଁ କୁହ? ଯଦି ଛିଡ଼ୁଛି, ଆନ୍ସର ହେଲା କେତେ? ବୁଝିଲା ନାହିଁ? ଯଦି ନ ଜାଣିପାରିବ, ଯଦି ନ ଜାଣିପାରିଲ, 18 24 36 ନେଇଯାଅ। 6 ନେଲେ 6 ତିରିକି 18, 6 ଚଉକୁ 24, 6 ଚଉକ 36। ଫେର ବି ନେଇଯାଅ 3ରେ, 3 କେ 3, ଏଠି ଲେଖିବ 4, ଏଠି ଲେଖିବ 2। ନେଇଯାଅ 2ରେ, 1 2 1, 6 ତିରିକି 18, 18 18 ଚଉକୁ 72। 72 ହେଲା ରାଇଟ୍ ଆନ୍ସର। ଆରେ, ବୁଝି ହେଉଛି ନା ନାଇଁ କୁହ? କ୍ଲିୟରଲି ବୁଝି ହେଉଛି ତ? ତାପରେ ଏଇଟା କୁହ, ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଉଛି ଆନ୍ସର କେତେ? କେତେ? ନା ନା ନା, ଆନ୍ସର କେତେ? ଆନ୍ସର କେତେ ସାର୍? କିଏ କହିଲା 480? ଦେଖିବା, ଚେକ୍ କରିବା ପାଇଁ ବାଟ କ'ଣ କହିଥିଲି ମୁଁ? ଦେଖ ସାର୍, 480 ଦେଖିବି ସବୁଠୁ ବଡ଼ ନମ୍ବର 480। 240 ଦୁଗୁଣେ 480 ହେଉଛି ନା ନାହିଁ କୁହ? 12 ଚଉକୁ 48 ଅଛି ନା ନାହିଁ? ତାହେଲେ ଆନ୍ସର 480 ହେଇଗଲା। ଆନ୍ସର 480 ହେଇଗଲା। ଏଇ ପ୍ରୋସେସରେ କରିବ। 960 ଯେ ବଡ଼ ହେଇଯିବ। ଆମେ କହିছি ସବୁଠୁ ଛୋଟଟା ଦରକାର, ଛୋଟ ଫ୍ୟାକ୍ଟର ମଲ୍ଟିପୁଲ୍ସଟା ଦରକାର। ଆରେ, ବୁଝିପାରିଲ ନାହିଁ କୁହ? ହଁ, ନହେଲେ ଯଦି ଜାଣିପାରୁନ ଲେଖିଦେବ 120 240 480। ଯାଅ, 120 ନେଇଯାଅ। 120 କେ 120 ଦୁଗୁଣେ 120 ତିରିକି କେତେ ହେଲା? ତାହେଲେ କେତେ ହେଲା? କୋଉଟା କିରେ ଏଇଟା? 4। ତାପରେ ନେଇଗଲେ 2ରେ କେତେ ହେଇଯିବ? 1 1 2, 240 ଦୁଗୁଣେ 480 ବରାବର। କ୍ଲିୟର ତ? ଆଉ କ'ଣ ଅସୁବିଧା ଅଛି? ଆଚ୍ଛା, ଯଦି ଜାଣିଲ, ଏଇଟା ସାଙ୍ଗେ ସାଙ୍ଗେ କରିକି ଦେଖାଅ, ଆନ୍ସର କେତେ ହେଉଛି? ଆନ୍ସର ସାଙ୍ଗେ ସାଙ୍ଗେ କୁହ।
ଆନ୍ସର ତ ଅବଜରଭେସନ କରିଦେବ, ଅବଜରଭେସନ ତ ଆନ୍ସର ହେଇଯିବ, କିନ୍ତୁ ପ୍ରୋସେସର କର। କେତେ ହେଲା ଦେଖ। ଆଗ ଅବଜରଭେସନ କେମିତି କରିବା ମୁଁ କହୁଛି, ତାପରେ ପ୍ରୋସେସରେ କରିବା। ସାର୍, ୟାର ଗୋଟେ ଫ୍ୟାକ୍ଟର 2 ଅଛି ନା ନାହିଁ କହିଲ? ୟାର ଗୋଟେ ଫ୍ୟାକ୍ଟର 2 ଅଛି ନା ନାହିଁ କୁହ? ୟାର ଗୋଟେ ଫ୍ୟାକ୍ଟର କେତେ ଅଛି? 5। ମୁଁ ପଠେଇଥିଲି, ଗୋଟିଏ 2 ଅଛି, ଗୋଟେ 5 ଅଛି, ମାନେ ସେ ନିଶ୍ଚୟ ୟୁନିଟ୍ ପ୍ଲେସ୍ଟା କେତେ ଆସିବ? 0 ଆସିବ ନା ନାହିଁ କୁହ? ତାହେଲେ ଏଇ ଅପସନ୍ କ୍ୟାନସଲ୍, ଏଇ ଅପସନ୍ କ୍ୟାନସଲ୍, ଇଏ ହେଇପାରେ, ଇଏ ହେଇପାରେ। ଆରେ ଯୋଡ଼ିଏ ଅପସନ୍ ସାଙ୍ଗେ ସାଙ୍ଗେ କ୍ୟାନସଲ୍ କରିଦେଲ ନା ନାହିଁ? ଜାଣିଲ? ତାପରେ ରହିଲା କେତେ? 6630, 6630। ତାକୁ ମୁଁ 13ରେ ଡିଭାଇଡ଼ କରିଦେବି। 13ରେ ଡିଭାଇଡ଼ କଲେ ଛିଡ଼ୁଛି କି? ଆରେ, 13ରେ ଡିଭାଇଡ଼ କଲେ ଛିଡ଼ୁଛି କି? ଏଇ ନମ୍ବରଟା ମୁଁ 6 6 3କୁ 13 ହରିବି, 13 ଚଉକୁ 52, ବଳିଲା କେତେ? 13 ପଞ୍ଚା 65, 1, 13 ବଳିଲା ନାହିଁ? ତାହେଲେ ଛିଡ଼ୁଛି। ତାହେଲେ ଏଇ ନମ୍ବରଟା 13 ଛିଡ଼ୁଛି, କିନ୍ତୁ ଏ 13 ଛିଡ଼ିବ କି ନାଇଁ। ତାହେଲେ ଆନ୍ସର କ'ଣ ହେଇଗଲା? 6630। ଦେଖ, କେବଳ ଅବଜରଭେସନରେ ଆମେ ଆନ୍ସର କରିଦେଲେ, କିନ୍ତୁ ଆମେ ତ ପ୍ରୋସେସର କରିବା, ଯେହେତୁ ଆମେ ପଢ଼ୁଛେ, ଏବେ ଶିଖୁଛେ ଆମେ, କିନ୍ତୁ ପ୍ରୋସେସର କରିବା। କର। 26, 34, 221, 195। ଦେଖ, କେଉଁଥିରେ ଯିବ କହିଲ? ଯେକୌଣସି ଦୁଇଟା ନେଲେ ମଧ୍ୟ ଟୁରେ ନେଇପାରିବି। ଟୁରେ ନେଲେ କେତେ ହେବ କହିଲ? 221। ଆଚ୍ଛା, ବର୍ତ୍ତମାନ କେଉଁଥିରେ ଯିବ କହିଲ? 3 ଯାଉଛି। 3 ନେଲେ କେତେ ହେବ କହିଲ? ଇଏ ହେଲା 17, ଇଏ କେତେ ହେଇଯିବ? କେତେ ହେଇଯିବ? 77। ଇଏ କେତେ ହେଇଯିବ? 65। ନିଅ, 13 ନେଇଯାଅ। 13 ନେଲେ କେତେ ହେଇଯିବ? 13, 17, 77, 5। ଆଉ ଯିବ କିରେ? ଆଉ ତ ଯିବନି, ଆଉ ଯିବନି। ମଲ୍ଟିପ୍ଲାଏ କରିଦିଅ ଏଥର। 2 ତିରିକି 6, 13 ଷୋହକୁ 78, 78 ଗୁଣନ 17 ଗୁଣନ 7 7 ଗୁଣନ 5। ତାହେଲେ କେତେ ହେଇଯିବ? 6600। ଏ ବୁଝିଲା ତ? ଯେଉଁ ପ୍ରୋସେସରେ କରିବ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କର। Find the LCM. ଏଇଟା କ'ଣ କରିବି ମୁଁ? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିବି। ଏଇଟା କେଉଁ ମେଥଡ଼ କରିବି? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିବି। ତମେ କେମିତି ଯେଉଁଥିରେ କରୁଛ କର। ଆନ୍ସର କେତେ ହେଉଛି କୁହ। ଆଚ୍ଛା, ଆଉ ଦେଖ, ମୁଁ କହିପାରିବି ସାର୍, 51ଟା କ'ଣ କରିପାରିବି କହିଲ? 51ଟା କେତେ କରିପାରିବି? ଆରେ, 51ଟା କ'ଣ କରିପାରିବି? 3 ଇଣ୍ଟୁ 17 ଲେଖିପାରିବି ନା ନାହିଁ କୁହ? 3 ଇଣ୍ଟୁ 17 ଲେଖିପାରିବି ନା ନାହିଁ କୁହ? ତାପରେ 18ଟା କ'ଣ ଲେଖିପାରିବି କହିଲ? 2 ଇଣ୍ଟୁ 3ର ସ୍କୋୟାର ଲେଖିପାରିବି ନା ନାହିଁ କୁହ? ତାପରେ 432ଟା କ'ଣ ଲେଖିପାରିବି? ଆରେ, 432ଟା କ'ଣ ଲେଖିପାରିବି କୁହ? ଫ୍ରାକ୍ସନ୍ ନିଅ, କୁହ, 432ଟା କ'ଣ ଲେଖିପାରିବି? 2ର 16 ଅଛି, 2ର ପାୱାର 4 ଇଣ୍ଟୁ 16 ହେଲେ କେତେ ରହିଲା? 3ର ପାୱାର 3। ତାପରେ ରହିଲା କିଏ? 144। 144 କ'ଣ ରହିଲା? 2 2 ଇଣ୍ଟୁ 71। ଏତିକି ଲେଖିପାରିବି ନା ନାହିଁ କୁହ? ଏତିକି ଲେଖିପାରିବି ତ? ଆରେ, 2 ଇଣ୍ଟୁ 71 କ'ଣ ଏମିତି ଭୁଲ? 71 କ'ଣ? 72 ହେଉଛି ନା 71 ହେଉଛି? ତାହେଲେ କେତେ ହେଲା? 2ର ପାୱାର 2ର ପାୱାର 4 ଇଣ୍ଟୁ 3ର ପାୱାର 4 ଇଣ୍ଟୁ 3ର ପାୱାର 2। ତ ଏଠି କ'ଣ ମାର୍କ କରିବା? LCM mark କରିବା। କ'ଣ ମାର୍କ କରିବା? LCM। ଆଚ୍ଛା, ଦେଖିବା 2 ଅଛି ନା ନାହିଁ କୁହ। 2ର ସବୁଠୁ ମ୍ୟାକ୍ସିମମ୍ ପାୱାର କିଏ? 2ର ସବୁଠୁ ମ୍ୟାକ୍ସିମମ୍ ପାୱାର କିଏ? 2ର ପାୱାର 4 ଇଣ୍ଟୁ 3ର ମ୍ୟାକ୍ସିମମ୍ ପାୱାର କିଏ? 3ର ପାୱାର 3। ଆଚ୍ଛା, ଆଉ କ'ଣ ରହିଗଲା କି? 17 ଇଣ୍ଟୁ 17। ଦେଖ, ଏଇଥିରେ ଗୋଟିଏ ବି ଛାଡ଼ିବାନି, କିନ୍ତୁ HCF ହେଲେ ସବୁଥିରେ ରହିବା ଦରକାର, ଏଇଥିରେ ନଥିଲେ ବି ଚଳିବ। ବୁଝିଗଲା ତ? LCMରେ ମଲ୍ଟିପ୍ଲାଏ କଲେ ଇଏ କେତେ ହେଲା? 16 ଇଣ୍ଟୁ 27 ଇଣ୍ଟୁ 17। 16 ଇଣ୍ଟୁ 27 ଇଣ୍ଟୁ 17, 7 ସତା 49, 9 ଚଉକ 54, ୟୁନିଟ୍ ପ୍ଲେସ୍ରେ 4 ରହିବ। ତାହେଲେ କେଉଁଟା ହେବ ଆନ୍ସର୍ କୁହ? କେତେ ହେଇଗଲା? 7344। ଆନ୍ସର୍ ହେଇଯିବ କ'ଣ? 7344 is the right answer. ଆରେ, ବୁଝିହେଲା ନାହିଁ କୁହ, ନହେଲେ ସେଇ ମେଥଡ଼ ନେଇ କରିବ। କ୍ଲିୟରଲି ବୁଝି ହେଉଛି ତ? କ'ଣ କହୁଛ? କୋଉଟା ଡିଭାଇଡ଼ ହେଉନି? ତାପରେ ନମ୍ବର କହିଲ। ଏଇଟା ସରିଲା ତ? ତାପରେ କ୍ୱେଶ୍ଚିନ୍ଟା ଗୋଟେ ଦେଖ, LCM of fraction formula ଆସିଲା। LCM of fraction, ଯେମିତି HCF of fraction ପଢ଼ିଥିଲେ, ବର୍ତ୍ତମାନ ଫର୍ମୁଲା ଆସିଲା କ'ଣ? LCM of fraction. LCM of fraction ସୂତ୍ର କ'ଣ ହେଲା କହିଲ? ସେ କହିଲା LCM of fraction ହେଲା sir, to find LCM two or more fractions, LCM of their numerator, numerator କ'ଣ ନେବ? LCM, and HCF their denominator. ମାନେ କ'ଣ ହେଲା ସାର୍? ଏଇ ଦୁଇଟାର LCM ନେବ, ଏଇ ଦୁଇଟାର କ'ଣ ନେବ? LCM ନେବ, ତାକୁ ଲେଖିଦେବ, that is answer. ୟାକୁ ତ ନ୍ୟୁମରେଟର ବୋଲି କୁହାଯାଏ, ୟାକୁ ଡିନୋମିନେଟର ବୋଲି କୁହାଯାଏ। ଇଏ ଲବ, ଇଏ ହର। କ୍ଲିୟର ବୁଝିଲା ତ? ତାହେଲେ ଦେଖିବା ସାର୍, 3 ଆଉ ବାଇ 5 4 ଆଉ 5 ବାଇ 6ର LCM କେତେ? ଆଗ ନେବା 3 ଆଉ 5ର LCM କେତେ ହେଲା କିରେ? 3 ଆଉ 5ର LCM କେତେ ହେଲା କୁହ? 15। ଆଉ 4 ଆଉ 6ର HCF କେତେ ହେଲା? 4 ଆଉ 6ର HCF କେତେ ହେଲା? 2। ତାହେଲେ ଆନ୍ସର କେତେ ହେଇଯିବ? 15 by 2, 15 by 2 or 7 full 1 by 2, 15 by 2 or 7 whole 1 by 2। ସେଇଭଳିଆ ତମେ ସମସ୍ତେ କହିଲ, 3 ବାଇ 4 ଆଉ 5 ବାଇ 6ର LCM କେତେ ହେଲା? 15 by 2 or 7 whole 1 by 2। Clearly ବୁଝିଲା ତ? ବୁଝିଲାନି? ଲବମାନଙ୍କର ଲସାଗୁ, ହରମାନଙ୍କର ଗସାଗୁ, ଲବମାନଙ୍କର ଲସାଗୁ, ହରମାନଙ୍କର ଗସାଗୁ। ଏତିକି ବୁଝିଲା ତ? ଯେତେବେଳେ ଗସାଗୁ କରୁଥିଲେ, ଲବମାନଙ୍କର ଗସାଗୁ, ହରମାନଙ୍କର ଲସାଗୁ। ଯାହା ପଚାରିଛି ତାର କ'ଣ କରିବ? ସେୟାର ଲବମାନଙ୍କର ନେବ ଆଉ ତା ଅପୋଜିଟଟା ନେବ ହରମାନଙ୍କର। ହେଲା? ତାପରେ ଏ କହିଲ, କୋଶ୍ଚିନ୍ ଆନ୍ସର କ'ଣ ହେବ? ଦେଖ, 2, 4 ଆଉ 6ର ଲସାଗୁ କେତେ ହେବ କୁହ? LCM of 2, 4, 6 କେତେ ହେବ? 12। 5, 15 ଆଉ 25ର LCM କେତେ ହେବ? HCF of 5, 15 ଆଉ 25 କେତେ ହେଇଯିବ? ତାହେଲେ ଆନ୍ସର କେତେ ହେଇଯିବ? 12 ବାଇ, ତାହେଲେ ଆନ୍ସର କେତେ ହେଇଯିବ? 12 ବାଇ 5, 12 ବାଇ 5। ଆରେ, ବୁଝି ହେଉଛି ନା ନାଇଁ କୁହ? ନା କାହାର ଡାଉଟ୍ ରହୁଛି? କ୍ଲିୟରଲି ବୁଝିଲା ତ? ଆନ୍ସର କେତେ ହେଇଯିବ? 12 ବାଇ 5। କିମ୍ବା 12 ବାଇ 5କୁ ଫ୍ରାକ୍ସନ୍ କରିଦେବ, କ'ଣ ହେଇଯିବ କହିଲ? 2 ଫୁଲ୍ 2 ବାଇ 5। ହଁ, ଏଇଟା କର। Find the LCM of, LCM ବାହାର କର। Find the LCM of 9 by 4, 21 by 10, 63 by 20. Answer କ'ଣ ହେବ? କେତେ ହେଲା କୁହ ଶୀଘ୍ର। ତାହେଲେ କ'ଣ କରିବା? LCM 9, 21 ଆଉ 63। 9 ଆଉ 21, 63ର LCM କେତେ ହେବ କିରେ? ନେଇଯାଅ। 9, 21 ଆଉ 63ର LCM କେତେ ହେଲା? 3 ନେଲେ 3, 7, 21। ତ ପୁଣି ନେଇଯାଅ, 3 ନେଲେ କେତେ ହେଲା? 1, 7, 7। ପୁଣି 7 ନେଇଗଲେ, ତାହେଲେ LCM କେତେ ହେଲା? କେତେ ହେଇଗଲା କିରେ? କେତେ ହେଲା? 63। LCM କେତେ ହେଲା? 63। ତାପରେ କ'ଣ କହିବି? HCF of car HCF ବାହାର କରିବା? ଆରେ, HCF car ବାହାର କରିବା କିରେ? 4, 10, 20। 2ରେ ଗଲେ କେତେ ହେଲା? 2, 5, 10। ଆଉ HCF ନେଇପାରିବା କି ଆମେ? ଆରେ, ଆଉ ଯାଇପାରିବ HCF? ନାଇଁ। ତାହେଲେ HCF କେତେ ହେଲା? 2। ତାହେଲେ HCF ହେଲା 4, 10, 20ର HCF ହେଲା କେତେ? 2। ତାହେଲେ ଆନ୍ସର କେତେ ହେଲା? 63 by 2। 63 by କ'ଣ ହେଲା? 2। That is answer. Clearly ବୁଝି ହେଉଛି ନା ନାଇଁ କୁହ? ନେକ୍ସଟ କ୍ୱେଶ୍ଚିନ୍ ଏଇଟା କର ସମସ୍ତେ। ଆଚ୍ଛା, ଏଇଟା କର। What will be the answer? Keep silence and answer the questions. ହଁ, କ'ଣ ହେଲା? 36। କେତେ ହେଲା? ଦେଖ, ମୁଁ ଜାଣିଛି ସାର୍, ଏମାନଙ୍କର LCM କେତେ ହେବ କହିଲ? 2, 4, 9ର LCM କେତେ ହେଇଯିବ? LCM କେତେ ହେଇଗଲା? 36। HCF କେତେ ହେଲା କହିଲ? 1। ତାମାନେ 36 by 1 equal to କ'ଣ ହେଲା? 36। ଆନ୍ସର କେତେ ହେଲା? 36। ଆରେ, ବୁଝିହେଲା ନାହିଁ କୁହ? Next question. Find the LCM of these numbers. Find the LCM of these numbers. କର, LCM ବାହାର କର। LCM କେତେ ହେଲା କୁହ? କେତେ ହେଲା କୁହ? ସରିଲାନି କାହାର? ଆନ୍ସର କେତେ ହବ କୁହ? 90। ଆନ୍ସର କେତେ ହେଲା? 90 କହୁଛ ତ ସମସ୍ତେ। ଦେଖିବା 90 ହେଉଛି ନା ନାହିଁ। ଦେଖ, ୟାକୁ ମୁଁ କହିପାରିବି 12 ବାଇ 10 କହିପାରିବି ନା ନାହିଁ କୁହ? ୟାକୁ କହିପାରିବି କେତେ? 18 ବାଇ 10। ୟାକୁ କହିପାରିବି କ'ଣ? 2 ବାଇ 1 କହିପାରିବି ନା ନାହିଁ କୁହ? ଇଏ କେତେ ହେଲା? 25 ବାଇ 10। ଆଚ୍ଛା, ଏମାନଙ୍କର ଏ କହିଲ, ଏମାନଙ୍କର ଲସାଗୁ କେତେ ହେଲା କହିଲ? LCM of ନ୍ୟୁମରେଟର କେତେ ହେଲା? LCM of ନ୍ୟୁମରେଟର କେତେ ହେଲା? ଆଉ ନଉନ, 12, 18, 2, 25। କେତେ ଗଲା? 2ରେ ଗଲେ 6, 9, 25। 3 ଗଲେ 2, କେତେ? 3, 1, 25। ତାହେଲେ କେତେ ହେଲା? କେତେ ହେଲା କିରେ? କେତେ ହେଲା? ଟୋଟାଲ ହେଲା 900। ଆଚ୍ଛା, ଏଇଠି ଗୋଟେ ଶୂନ ଦେଇକି 200 କରିଦେବି। ଏଇଠି ଗୋଟେ ଶୂନ ଦେଇକି 200 କରିଦେଲେ କ'ଣ 20 ଅସୁବିଧା ଅଛି କି ନାହିଁ? କିଛି ଅସୁବିଧା ନାହିଁ। ଏଇଟା କରିଦିଅ 20 ବାଇ 10। ତାହେଲେ କେତେ ହେଲା କୁହ? ଏମାନଙ୍କର ଲସାଗୁ କେତେ ହେଲା? 900 ହେବ। ଲସାଗୁ ହେବ 900 ବାଇ ଡିନୋମିନେଟର କେତେ ହେବ? ଗସାଗୁ କେତେ ହେବ? 10 ହେଲା। LCM ହେଲା 900, HCF ହେବ କେତେ? 10। ତାହେଲେ ଆନ୍ସର କେତେ ଆସିବ? 90। 90। ଆନ୍ସର ଆସିବ କେତେ? 90। ତାହେଲେ ବୁଝିହେଲା ତ?
ଯଦି ବୁଝିହେଲା, ତାପରେ କିପ୍ କ୍ୱାଇଟ୍। ଦେଖ, ସେଇଭଳିଆ କହିଛି, ଯଦି ଫ୍ୟାକ୍ଟରାଇଜେସନ୍ ଅଛି, ଇଏ ଅଲରେଡ଼ି ଏଇଟା ବୁଝି ସାରିଲିଣି ମୁଁ। ଯଦି ଫ୍ୟାକ୍ଟରାଇଜେସନ୍ ଅଛି, ଯଦି ଫ୍ୟାକ୍ଟରାଇଜେସନ୍ ନମ୍ବର ଗୁଡ଼ାକ ଅଛି, ତାହେଲେ ଆମେ ତାକୁ କେମିତି LCM ବାହାର କରିବା? କ'ଣ କରିବା? ଯେଉଁଟାର ମ୍ୟାକ୍ସିମମ୍ ପାୱାର, ତାକୁ ନେଇକି ମଲ୍ଟିପ୍ଲାଏ କରିବା। ବୁଝିଲା ତ? ଏଇଟା ଅଲରେଡ଼ି ମୁଁ କ'ଣ କରିଛି? ବୁଝେଇ ସାରିଛି। ସେ କ'ଣ କହିଛି? P ର ପାୱାର ମ୍ୟାକ୍ସିମମ୍, P1 ର ପାୱାର ମ୍ୟାକ୍ସିମମ୍, P2 ର ପାୱାର ଏମିତି ଦେଇଛି, ତାହେଲେ କ'ଣ କରିବା? ଏମାନଙ୍କ LCM ହେଲା କ'ଣ? ତାର ମ୍ୟାକ୍ସିମମ୍ ପାୱାରଟାକୁ ନେଇକି ମଲ୍ଟିପ୍ଲାଏ କରିଦେବା। ସେଇଥିପାଇଁ ଦୁଇଟା କୋଶ୍ଚିନ୍ ଅଛି। ଆଚ୍ଛା, ଏଇ କୋଶ୍ଚିନ୍ଟା କହିଲ, ଦେଖିକି କୁହ। LCM। ଆଚ୍ଛା, 2 ର ହାଇଏଷ୍ଟ ପାୱାର କେତେ ଅଛି କହିଲ? 2 ର ହାଇଏଷ୍ଟ ପାୱାର କେତେ ଅଛି? ଦେଖ, ଏଇଟା ଏମିତି କରିବି ସାର୍, 2 ର ହାଇଏଷ୍ଟ ପାୱାର, 2 ର ପାୱାର 2 ଅଛି, 2 ର ପାୱାର 3 ଅଛି, ହାଇଏଷ୍ଟ କେତେ ଅଛି? ଦେଖ, ଏଇଠି କ'ଣ ଅଛି? 9 ର ପାୱାର 3 ମାନେ କ'ଣ କରିବି? 3 ର ପାୱାର 6 ଲେଖିପାରିବି ନା ନାହିଁ କୁହ? ଆରେ, ଯୋଉଟା 9 ର ପାୱାର 3 ଅଛି, 9 ର ପାୱାର 3 ଇକ୍ୱାଲ୍ ଟୁ 3 ର ପାୱାର 2 ର ପାୱାର 3 ଲେଖିପାରିବି ନା ନାହିଁ କୁହ? ଆରେ, ବୁଝିଥିଲି ନା ନାହିଁ କୁହ? ତାହେଲେ ଏଇଟା କ'ଣ କହିପାରିବି? 9 ର ପାୱାର 6 କହିପାରିବି ବା 3 ର ପାୱାର 6 କହିପାରିବି। ତାହେଲେ ଦେଖି କହିଲ, ବର୍ତ୍ତମାନ 2 ର ପାୱାର ହାଇଏଷ୍ଟ କେତେ ଅଛି? 2 ର ପାୱାର ହାଇଏଷ୍ଟ କେତେ ଅଛି? ଆଚ୍ଛା, 9 ତ ଅଛି, 9 ଏଇଟା ଅଛି, 3 ଅପସନ୍ ନାହିଁ, କିଛି କନଭର୍ଟ କରିବା ଦରକାର ନାହିଁ। 2 ର ହାଇଏଷ୍ଟ ପାୱାର କେତେ ଅଛି? ଏଇଟା 3 ଅଛି, ଏଇଟା 2 ଅଛି। LCM ନେଲେ କୋଉଟା ଆସିବ? 2 ର କ୍ୟୁବ୍। ଇଏ ହେଲା 2 ର କ୍ୟୁବ୍, ଇଏ ହେଲା 2 ର କ୍ୟୁବ୍, ମାନେ ଏଇ ଦୁଇଟା ଅପସନ୍ କଟିଲା। ତାପରେ 3 ର 9 ର ମ୍ୟାକ୍ସିମମ୍ ପାୱାର କେତେ ଅଛି? 9 ର ଅଛି, 3 ଅଛି, ବାସ୍। 9 ର କେତେ? 9 ର କ୍ୟୁବ୍, ଏଠି 9 ର କ୍ୟୁବ୍। ତାପରେ ଅଛି କିଏ କହିଲ? 13 ର ପାୱାର କେତେ ମ୍ୟାକ୍ସିମମ୍? ଇଏ ହେଲା ଖାଲି 13, ସ୍କୋୟାର ସ୍କୋୟାର, ତାହେଲେ ମ୍ୟାକ୍ସିମମ୍ ପାୱାର କେତେ? ସ୍କୋୟାର। 19 ର ମ୍ୟାକ୍ସିମମ୍ ପାୱାର କେତେ? ସ୍କୋୟାର। ତାହେଲେ ଆନ୍ସର କୋଉଟା ଆସିଲା? ଆରେ, ବୁଝିପାରିଲ ତ? କାମ ହେଲା ଆମେ ମ୍ୟାକ୍ସିମମ୍ ପାୱାରଟା ଖୋଜିକି ଆଣିକି ରଖିବା, ସିଏ ହେଲା LCM। ଏଥର ବୁଝିପାରିଲ ତ? ଏଇଟା ହେଉଛି PYQ questions. और टू क्वेश्चंस और। ଆଚ୍ଛା, 2 ର ହାଇଏଷ୍ଟ ପାୱାର କେତେ? 2 ର ହାଇଏଷ୍ଟ ପାୱାର 5 ଇଣ୍ଟୁ 3 ର ହାଇଏଷ୍ଟ ପାୱାର 3, ହାଇଏଷ୍ଟ ପାୱାର 6। ଆଉ କ'ଣ ଅଛି କି? ନାଇଁ। ତାହେଲେ କୋଉଟା ଅଛି? That is answer. ଆରେ, କେତେ ସେକେଣ୍ଡ ଲାଗୁଛି କୋଶ୍ଚିନ୍ଟା ଦେଖିଲ, ଆନ୍ସର କଲ। ଆରେ, ବୁଝିପାରିଲ ତ? ଯଦି ଏଇଗୁଡ଼ା ବୋରିଂ ଲାଗିବ, କ'ଣ କରିବା କୁହ? ଫାଇଣ୍ଡ the list common. ହଁ, ଏଇ କୋଶ୍ଚିନ୍ଟା ଦେଖ କ'ଣ ହେଇଛି। Find the least common multiple of a square of 6 and cube of 4 and 24. ଆଚ୍ଛା, କହିଲ, ସ୍କୋୟାର ଅଫ୍ 6 କେତେ? 36। କ୍ୟୁବ୍ ଅଫ୍ 4 କେତେ ହେଲା? 64 ଆଣ୍ଡ 24। ଆର LCM ବାହାର କରି ମୋତେ କୁହ। LCM କେତେ କୁହ? ଆରେ, 2 ରେ ଗଲେ କେତେ ହେଲା? 18, 32, 12। 2 ରେ ଗଲେ 9, 16, 6। 3 ଗଲେ 3, 16, 2। ଆଉ ଥରେ 2 ନେଇଯାଅ, 3, 8, 8 ତିରିକି 24, ତିରିକି ଗୁଣେ 24 ଦୁଗୁଣେ କେତେ କିରେ? 48 ତିରିକି 48 ଗୁଣନ 12। 48 ଗୁଣନ 12 ମାନେ 12 12 144 ଗୁଣନ 8। ଆନ୍ସର କେତେ ହେଇଯିବ? 576, 576। ଆରେ, ବୁଝିଲା ତ? Last question of the day, last question of the day. Least common multiple of 32 and 40 equal to 9 less than the square of x. Find the value of x.
କୋଶ୍ଚିନ୍ଟା ବୁଝିପାରିଲ ତ? ସେ କହିଲା least common multiple of 32 and 40। 32 ଆଉ 40ର, ଆରେ 32 ଆଉ 40ର LCM କେତେ ହେଲା ମୋତେ କୁହ। ଯଦି ମୁଁ 8 ନେଲି, 8 ଚଉକ 32, 8 ପଞ୍ଚା 40, ତାହେଲେ କେତେ ହେବ କହିଲ? କେତେ ହେଇଯିବ କିରେ? LCM କେତେ ହେଲା? 160। ଏତିକି ବୁଝିପାରିଲ ତ? ସେ କହିଲା 160 is 9 less than, ଏଠୁ 9 ଲେସ୍ ଦାନ୍, ଏଇଟା ହେଉଛି 9 କମ, 9 ବଢ଼େଇ ଦେଲେ କେତେ ହେଇଯିବ କହିଲ? 169। ଆରେ ହେଇଗଲା କେତେ? 169। 169 କାର ସ୍କୋୟାର? ଆରେ 169 is the square of 13। ତାହେଲେ ଆନ୍ସର କ'ଣ ହେଇଗଲା? ଆନ୍ସର କ'ଣ ହେଇଗଲା? 13। ଆରେ ବୁଝିଲା ତ? I think ଯାହା ପଢ଼ା ହେଉଛି ତମମାନେ ସବୁ କ୍ଲିୟରଲି ବୁଝି ହେଉଥିବ, ହେଲା। ନେକ୍ସଟ କ୍ଲାସ୍ରେ ଆଉ ଟିକେ ଟିକେ ଆଡ଼ଭାନ୍ସ ପୋର୍ସନକୁ ଯିବା, ହେଲା। ସମସ୍ତେ ବୁଝିପାରିଲ ତ? ଯଦି ଡାଉଟ୍ ଅଛି ନେକ୍ସଟ କ୍ଲାସ୍ରେ ପଚାରିବ।